ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିଲା ବା ଯେଉଁ ପ୍ରଶ୍ନଟି ଦିଆଯାଇଥିଲା, ତାର ଉତ୍ତର ଅତି ସୁନ୍ଦର ଭାବରେ ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ରଖୁଛନ୍ତି। ପ୍ରଶ୍ନ ଥିଲା, ଯିଏ ପ୍ରକୃତରେ ଆଧ୍ୟାତ୍ମିକ ମାର୍ଗକୁ ପ୍ରବେଶ କରିଛି, ସ୍ପିରିଚୁଆଲକୁ ପ୍ରବେଶ କରିଛି, ତାର ସଂସାରର କୌଣସି ଜିନିଷ ଆବଶ୍ୟକ ରହେ ନାହିଁ, କିନ୍ତୁ ସଂସାର ତାକୁ କ'ଣ ବୋଲି ଭାବେ? ଉତ୍ତର ବହୁତ ସୁନ୍ଦର ଦିଆହୋଇଛି। ପୁଣି ଆଜି ମୁଁ ଆପଣମାନଙ୍କୁ ଉତ୍ତର ଜଣେଇ ଦେଉଛି। ଯିଏ ପ୍ରକୃତରେ ପରମାତ୍ମାଙ୍କ ପ୍ରତି ଚାଲିଯାଇଛି, ଶରଣାଗତି ନେଇ ନେଇଛି, ଯିଏ ଭଗବତ ପ୍ରାପ୍ତି କରିନେଇଛି, ସିଏ ବା ତାର ସଂସାରର କୌଣସି ଜିନିଷ ପ୍ରୟୋଜନ ରହେ ନାହିଁ, କିନ୍ତୁ ତାକୁ ସଂସାର ସବୁଠାରୁ ଅଧିକ ପ୍ରୟୋଜନୀୟ ଭାବେ, କାହିଁକି ନା ତା ବିନା ଇଏ ସଂସାରରେ କୌଣସି ପ୍ରକାର ଆମକୁ ଶାନ୍ତି ମିଳିପାରିବ ନାହିଁ। ଶାନ୍ତି ପାଇବାର ମାର୍ଗ ଦୁସରା କେହି ବତେଇ ପାରିବେ ନାହିଁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ପ୍ରଶ୍ନ ଦିଆଯାଉଛି, ଶରୀରକୁ ସଂସାର ଠାରୁ ଅଲଗା ମାନିବା, ନିଜକୁ ପରମାତ୍ମାଙ୍କ ଠାରୁ ଅଲଗା ମାନିବା, ଆମର ସଂସାରରେ ଏହା କ'ଣ ଅଟେ? ଜୟ ଜଗନ୍ନାଥ।